ଠାରେ ଦୁର୍ଘଟଣାରେ ଚାଲିଗଲା ସାମ୍ବାଦିକଙ୍କ ଜୀବନ। ପିପିଲି ମଙ୍ଗଳପୁର ଠାରେ ଦୁର୍ଘଟଣାରେ ଚାଲିଗଲା ସାମ୍ବାଦିକଙ୍କ ଜୀବନ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଏକ ଲାଲ ରଙ୍ଗର ସ୍କୁଟି ଆକ୍ଟିଭାକୁ ପଛପଟୁ ଧକ୍କା ଦେଇଥିଲା ସାରଳା ବସ୍। ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ନିକଟ ମଙ୍ଗଳପୁର ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପିପିଲି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଯାତାୟାତ ସ୍ୱାଭାବିକ କରିଛି। ହେଲେ ଦୁର୍ଘଟଣାସ୍ଥଳରେ ରାସ୍ତାରେ ପଡ଼ିଥିବା ବାଲି ହିଁ ମୃତ୍ୟୁର କାରଣ ବୋଲି ପ୍ରତ୍ୟକ୍ଷଦର୍ଶୀ ଅନୁମାନ କରୁଛନ୍ତି। ସେପଟେ ମୃତ ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ନ୍ୟୁଜ୍ 7 ରିପୋର୍ଟର ଶିଲା ପଟ୍ଟନାୟକ, ଆଉ ଜଣେ ଶିଲାଙ୍କ ବନ୍ଧୁ ଦୀପିକା ପ୍ରିୟଦର୍ଶିନୀ। ଦୁର୍ଘଟଣାସ୍ଥଳରୁ ହିଁ ତାଙ୍କର ଆଇଡି କାର୍ଡଟି ପୋଲିସକୁ ମିଳିଥିଲା। ତେବେ ରାସ୍ତା ମଝିରେ ବାଲି ଗଦା ହୋଇ ରହିଥିବା ଯୋଗୁଁ ଆକ୍ଟିଭା ସ୍କୁଟି ଭାରସାମ୍ୟ ହରାଇବା ବେଳେ ପଛରୁ ଆସୁଥିବା ସାରଳା ବସ୍ ତାଙ୍କ ଉପରେ ଚଢ଼ିଯାଇ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ସାରଳା ବସ୍ଟି ଖସି ପଳାଇଥିଲା। ପୋଲିସ ପଛରୁ ସତ୍ୟବାଦୀ ଥାନା ଅଞ୍ଚଳରେ ଧରିବାରେ ତାକୁ ସକ୍ଷମ ହୋଇଥିଲା। ଡ୍ରାଇଭର ଓ ବସ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଥିବା ବେଳେ ମଙ୍ଗଳପୁର ହସ୍ପିଟାଲକୁ ଦୁଇ ଜଣ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱରକୁ ପଠାଯାଇଛି। ସରକାରଙ୍କ ପକ୍ଷରୁ ଦୁର୍ଘଟଣା ରୋକିବା ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଅନେକ ସଚେତନତା ବିଜ୍ଞାପନ ମରାଯାଉଛି। ହେଲେ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପିପିଲି ଅଞ୍ଚଳରେ ଜାତୀୟ ରାଜପଥ ଦେଇ ଦିନରାତି ଖୁଲମଖୁଲା ଚୋରା ବାଲି ଚାଲାଣ ଓ ପୋଲିସ ପେଟ୍ରୋଲିଂ ଅଭାବ ହେତୁ ଏଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମଙ୍ଗଳପୁର ହସ୍ପିଟାଲରେ ମୃତ ମହିଳାଙ୍କ ସମ୍ପର୍କୀୟ ପହଞ୍ଚି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, G9 Odia.